ଜାଣନ୍ତୁ କାହିଁକି ପାକିସ୍ତାନ ଗଲେ ମୋଦି? ଫ୍ରାନ୍ସ ପହଞ୍ଚିବା ପୂର୍ବରୁ 46 ମିନିଟ୍ ଯାଏ ପାକିସ୍ତାନରେ ରହିଲା ମୋଦିଙ୍କ ବିମାନ। ତେବେ ଜାଣନ୍ତୁ କାହିଁକି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ୟାରିସ୍ ଗସ୍ତ ସମୟରେ ତାଙ୍କ ବିମାନ ପାକିସ୍ତାନର ଆକାଶ ମାର୍ଗ ବ୍ୟବହାର କରିଥିଲା। ତେବେ ବେସାମରିକ ବିମାନ ଚଳାଚଳ ସୂତ୍ରକୁ ଏହି ଖବର ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ, ଯାହାକୁ ଇଣ୍ଡିଆ ୱାନ୍ କୁହାଯାଏ, ସେ ବିମାନ ପାକିସ୍ତାନର ଶେଖପୁରା, ହାଫିଜାବାଦ, ଚକୱାଲ ଏବଂ କୋହାଟ ଅଞ୍ଚଳ ଦେଇ ପାକିସ୍ତାନରେ ପ୍ରବେଶ କରିଥିଲା ଏବଂ ପ୍ରାୟ 46 ମିନିଟ୍ ପର୍ଯ୍ୟନ୍ତ ପାକିସ୍ତାନ ସୀମା ଭିତରେ ରହିଥିଲା ମୋଦିଙ୍କ ବିମାନ। ତେବେ ସୂଚନା ଅନୁଯାୟୀ, ଆଫଗାନିସ୍ତାନର ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ପାକିସ୍ତାନର ଏୟାର ସ୍ପେସ୍ ଦେଇ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେ ନରେନ୍ଦ୍ର ମୋଦିଙ୍କ ବିମାନ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିଛି। ତେବେ ଗତବର୍ଷ ଅଗଷ୍ଟ 2024ରେ ମଧ୍ୟ ପୋଲାଣ୍ଡରୁ ଦିଲ୍ଲୀ ଯାତ୍ରା ସମୟରେ ମୋଦିଙ୍କ ବିମାନ ପାକିସ୍ତାନର ଆକାଶ ପଥ ବ୍ୟବହାର କରିଥିଲା। ସେହି ସମୟରେ ବିମାନଟି ରାତି 11ଟାରେ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲା ଏବଂ ସେଠାରେ 46 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। Bureau report, News 88 Odisha.